26-27 ବର୍ଷ ପାଇଁ ବିଭିନ୍ନ ପର୍ବପର୍ବାଣୀକୁ ନେଇ ଦୂର ହୋଇଛି ଦ୍ୱନ୍ଦ୍ୱ। ପୂର୍ବରୁ ଶ୍ରୀରାମ ନବମୀ ଏବଂ ଗଣେଶ ପୂଜାକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ଏବେ ତାହା ଦୂର ହୋଇଛି। ସେପ୍ଟେମ୍ବର 15 ବଦଳରେ ସେପ୍ଟେମ୍ବର 14ରେ ବାଲି ତୃତୀୟା ଏବଂ ଗଣେଶ ଚତୁର୍ଥୀ ପାଳନ କରିବା ପାଇଁ ସ୍ଥିର କରିଛି ମୁକ୍ତିମଣ୍ଡପ ପଣ୍ଡିତ ସଭା। ସେହିଭଳି ଡିସେମ୍ବର 8ରେ ଦେବ ଦୀପାବଳି, ଡିସେମ୍ବର 9ରେ ଦୀପାବଳି ଅମାବାସ୍ୟା ଏବଂ ଡିସେମ୍ବର 10 ତାରିଖରେ ଶେଷ ଦୀପାବଳି ପାଳନ କରିବା ପାଇଁ ସ୍ଥିରୀକୃତ ହୋଇଛି। ଆସନ୍ତା ଓଡ଼ିଆ ବର୍ଷ ବୈଶାଖଠାରୁ ଚୈତ୍ର ପର୍ଯ୍ୟନ୍ତ ନିର୍ଭୁଲ ପାଞ୍ଜି ପ୍ରକାଶନ ନିମନ୍ତେ ଏଠାରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ସେହି ଅନୁସାରେ ଫେବୃଆରୀ 15ରେ ଜାଗର ବା ମହାଶିବରାତ୍ରି ପାଳନ ହେବ। ସେହିଭଳି ମାର୍ଚ୍ଚ 26 ତାରିଖରେ ଅଶୋକାଷ୍ଟମୀରେ ପ୍ରଭୁ ଲିଙ୍ଗରାଜଙ୍କ ରୁକ୍ମିଣୀ ରଥଯାତ୍ରା ଅନୁଷ୍ଠିତ ହେବ। ମାର୍ଚ୍ଚ 27ରେ ଶ୍ରୀରାମ ନବମୀ, ଜୁଲାଇ 16ରେ ରଥଯାତ୍ରା ଏବଂ ଜୁଲାଇ 24ରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ରାଜ୍ୟରେ ପାଞ୍ଜି ବିକ୍ରି କରୁଥିବା 8ଟି ଅନୁଷ୍ଠାନ ମଧ୍ୟରୁ 5ଟି ଅନୁଷ୍ଠାନ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପାଣ୍ଡୁଲିପି ମଞ୍ଜୁର ଆବେଦନ କରିଥିବା ବେଳେ ଅନ୍ୟ 3ଟି ସଂସ୍ଥାର ପାଞ୍ଜି ପ୍ରକାଶ ଉପରେ ଚର୍ଚ୍ଚା ହୋଇଥିଲା। କୋହିନୂର, ରାଧାରମଣ, ଭାଗ୍ୟଦୀପ, ଅରୁଣୋଦୟ, ଜିଏନ୍ ତ୍ରିପାଠୀକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ଯେଉଁ ପ୍ରକାଶନ ସଂସ୍ଥା ଭୁଲ ଛାପିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଶ୍ରୀ ଗଣେଶ ଚତୁର୍ଥୀ ଉପରେ କିଛିଟା ଅସଙ୍ଗତି ଥିଲା ବୋଲି ମୂଳରୁ ସୂଚନା ଥିଲା, କିନ୍ତୁ ଏବେ ଆଜି ଯାହା ସୂଚନା ଆସିଲା ସେଇ ହିସାବରେ ଯେମିତି ଗଣେଶ ଚତୁର୍ଥୀ 14 ସେପ୍ଟେମ୍ବରରେ ଯେମିତି ବିଭିନ୍ନ ଜାଗାରେ ଭାରତବର୍ଷର ବିଭିନ୍ନ ଜାଗାରେ ପୂଜନୋତ୍ସବ ଅନୁଷ୍ଠିତ ହେବ, ଶ୍ରୀମନ୍ଦିରରେ ମଧ୍ୟ ସେଇଦିନ ତାକୁ ପୂଜା କରାଯିବ, ସେଇ ତିଥି ତାକୁ ସେଇ ହିସାବରେ ବିଧି କରାଯିବ ବୋଲି ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିରେ କାହାରି କିଛି ଅସଙ୍ଗତି ନାହିଁ କିମ୍ବା କୌଣସି ପ୍ରକାର ବାଦ ବିସମ୍ବାଦ କିମ୍ବା କୌଣସି ପ୍ରକାର ମତାନ୍ତର ନଥିଲା ଏବଂ ତାକୁ ମଧ୍ୟ ସେମାନେ ଆମର ଯାହା ବି ଶ୍ରୀମନ୍ଦିରର ପରମ୍ପରା ରହିଛି ଏବଂ ଶାସ୍ତ୍ର ସମ୍ମତ ରହିଛି ସେଇ ଆଧାରରେ ତାକୁ ନିର୍ଦ୍ଧାରଣ କରାଯାଇଛି। ଏବଂ ଦେବ ଦୀପାବଳି ଏବଂ ସାଗର ବିଜେ ନୀତି ଯାହା ବି ବିଗତ ଦିନମାନଙ୍କରେ ଆମର କରାହେଇଥିଲା, ଶ୍ରୀମନ୍ଦିରରେ ଯାହା ବି ନୀତିକାନ୍ତି ଅଛି ତାକୁ ବିଶେଷ ବିଶେଷ ଭାବରେ ଆଲୋଚନା କରାଗଲା ଏବଂ ସେଇ ହିସାବରେ।
ବିଗତ ବର୍ଷମାନଙ୍କରେ ଆମେ ଦେଖିଥିଲେ ଦୀପାବଳି ଠାରୁ ଆରମ୍ଭ କରି ଗଣେଶ ଚତୁର୍ଥୀ, ବିଭିନ୍ନ ପୂଜା ବା ପର୍ବପର୍ବାଣୀକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଥିଲା। ତେଣୁ ଚଳିତ ବର୍ଷ ଏସବୁ କେମିତି ସମାଧାନ ହେବ ସେ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଇଛି। ପୁରା ଅପଡେଟ୍ ଆମେ ଜାଣିବା ଏବଂ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅକ୍ଷୟ, ଏ ନିଷ୍ପତ୍ତିରୁ ଆଶା କରାଯାଇପାରେ ଆଗାମୀ ସମୟରେ ଯେତେ ପୂଜା ପର୍ବ ବା ପର୍ବାଣୀ ଆସିବ ଏଥିରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଏ ସଂକ୍ରାନ୍ତରେ ନିର୍ଦ୍ଦେଶନାମା ସବୁ ପହଞ୍ଚି ସାରିଲାଣି।
ଦେଖନ୍ତୁ ବିଭୁ, ଆମ ଓଡ଼ିଆ ମାନଙ୍କର ଯେଉଁ ନୂତନ ପଞ୍ଜିକା ପ୍ରଚଳନ ତାହା ମହାବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀରୁ ଆରମ୍ଭ ହୋଇଥାଏ ଏବଂ ଏହାକୁ ନେଇକି ଯଦି କହିବା ତେବେ ଚଳିତ ବର୍ଷର ନୂତନ ପଞ୍ଜିକା ଅର୍ଥାତ୍ 2026-27 ପଞ୍ଜିକାକୁ ଛାପିବା ପାଇଁ ତା ପୂର୍ବରୁ ଏକ ପଞ୍ଜିକା ସମୀକରଣ ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ହୋଇଥିଲା ଏବଂ ଏହା ଏକ ଚୂଡ଼ାନ୍ତ ବୈଠକ, ଯେଉଁଥିରେ ଯେଉଁ ପଞ୍ଜିକାରମାନେ ସେମାନଙ୍କ ପାଣ୍ଡୁଲିପି ଦାଖଲ କରିଥିଲେ, ଯେଭଳି ଭାବରେ 2026-27 ବର୍ଷର ପଞ୍ଜିକା ନିର୍ଭୁଲ ତ୍ରୁଟିଶୂନ୍ୟ ରହିବ ତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏବଂ ଏଥିରେ ଗୋଟିଏ ଦ୍ୱନ୍ଦ୍ୱ ରହିଥିଲା କି ସେପ୍ଟେମ୍ବର 14 ନା ସେପ୍ଟେମ୍ବର 15 ଗଣେଶ ଚତୁର୍ଥୀ, କିନ୍ତୁ ଆଜି ବୈଠକରେ ସ୍ଥିରୀକୃତ କରାଗଲା କି ସେପ୍ଟେମ୍ବର 14ରେ ଯେହେତୁ ତୃତୀୟା ଯୁକ୍ତ ଚତୁର୍ଥୀ ରହୁଛି, ଅର୍ଥାତ୍ ବାଲି ତୃତୀୟା ଆଉ ଗଣେଶ ଚତୁର୍ଥୀ ଗୋଟିଏ ଦିନରେ ପାଳନ କରାଯିବ, ଅର୍ଥାତ୍ ସେପ୍ଟେମ୍ବର 14ରେ ଏହା ପାଳନ କରାଯିବ। ଏହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଯେଉଁ ଶ୍ରୀମନ୍ଦିରର ପର୍ବପର୍ବାଣୀ ଯାନିଯାତ୍ରା ତାହା ସ୍ଥିରୀକୃତ ହୋଇଛି ତା ଦେହରେ ମଧ୍ୟ ଉଲ୍ଲେଖ ରହିଛି। ଏବଂ ଆଉ ଗୋଟିଏ ଥିଲା କି ଦେବ ଦୀପାବଳି, ଯାହା ଡିସେମ୍ବର 7, 8, 9 ଥିଲା, ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହାକି ଡିସେମ୍ବର 8ରେ ଦେବ ଦୀପାବଳି, ଡିସେମ୍ବର 9ରେ ଅମାବାସ୍ୟା ନାରାୟଣଙ୍କ ସାଗର ବିଜେ ଏବଂ ଡିସେମ୍ବର 10 ହେଉଛି ଶେଷ ଦୀପାବଳି। ଏଇଭଳି ଭାବେ କରାଯାଇଛି। ଏବଂ ବର୍ଷ ତମାମ ଯେଉଁ ପଞ୍ଜିକା ରହିଛି, ଯେଉଁ ପଞ୍ଜିକାର ତିଥିବାର ରହିଛି, ଅର୍ଥାତ୍ ଶ୍ରୀମନ୍ଦିରର ଯାନିଯାତ୍ରା ପର୍ବପର୍ବାଣୀ ଯାହା ରହିଛି ତାହା ଆଜି ସ୍ଥିରୀକୃତ କରାଯାଇଛି, ଯେଉଁଥିରେ ରଥଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀ ରହିଛି ଏବଂ ତାକୁ ଯେଉଁମାନେ ଯେଉଁ ପଞ୍ଜିକା ଗୁଡ଼ିକ ତାକୁ ଦ୍ୱନ୍ଦ୍ୱାତ୍ମକ ଭାବେ ଛାପିବେ ବା ତ୍ରୁଟିପୂର୍ଣ୍ଣ ଭାବେ ଛାପିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଅର୍ଥାତ୍ ସବୁ ପଞ୍ଜିକା ଗୋଟିଏ ତାରିଖ ହିଁ ନିର୍ଦ୍ଦିଷ୍ଟ ଭାବରେ ରହିବ ଏବଂ ପର୍ବପର୍ବାଣୀ ସବୁକିଛିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଆଉ ରହିବ ନାହିଁ। ଯଦି କିଏ ଖିଲାପ କରନ୍ତି ବା ଭୁଲ ଛାପନ୍ତି ତାହେଲେ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ।